ନମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଏବେ ତ ମୋର ସବୁ କାମ ସରିଗଲାଣି, ମୁଁ ଏବେ ରୋଷେଇ କରିବି। ଇଏ ହେଉଛି ତାକୁ ଗରମ ହେଉଛି ବୋଲି ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧିଛି, ଆଉ ସାର୍ଟ ନାହିଁ। ତୁମର ସାର୍ଟ କୁଆଡ଼େ ଗଲା?
ତମେ ଫିଙ୍ଗି ଦେଇଛ।
ମୁଁ ଫୋପାଡ଼ି ଦେଲି? ନା।
ହଁ, ଫୋପାଡ଼ିଛ।
ନା।
ନା, ଫୋପାଡ଼ିଛ।
ତ ମୁଁ ଆଜି ରୋଷେଇ କରିବି କ'ଣ ଭାବୁଛି। ଆମେ ଯିବା, ଆମ ବାଡ଼ିରେ ଖଡ଼ା ଶାଗ ଗଛ ହେଇଛି, ଆଣିବା ତାକୁ। ଆମର ଇଆଡ଼େ ମାର୍ସ। ଗାଧେଇ ସାରିଲେଣି ଆପଣ? ଗାଧେଇ ସାରିଲେଣି? ଓ କମନ୍ ର, ଏଇଠୁ ନେବା, ଏଇଠୁ ଏଇ ଗଛଟା ନେବା। ବାଲି ହେଇଛି।
ଆକୁ କୁହାଯାଏ ଦେବତା ସ୍ନାନ। ସାବୁନ ଦେଖ, ଏତିକି ଟିକେ ସାବୁନ ଜାଣିଛୁ ନାନୀ, ଏଇ ଏତିକି ଟିକେ ସାବୁନ, ତା ଭିତରେ ଅଧା ସାରି ଦେଇକି ଆହୁରି ଅଧା ରଖିଛି ହେଲା। ସେତିକି ସାରିପାରିବ ତୁ ତ, ସେତିକି ତୋର ଅଧା ବି ଦେହରେ ସରିଯିବ ସେତିକି ସାବୁନ।
ବହୁତ ସାରା ଗଛ ହେଇଛି। ସେଠି ଲଙ୍କା ଗଛ, ଏଠି ବାଇଗଣ ଗଛ ହେଇଛି, କିନ୍ତୁ ବାଇଗଣ ହିଁ ନାହିଁ, ହେଇନି।
କିନ୍ତୁ ମୁଁ
ଇଏ ପ୍ରବଳ ରାଗ ଲଙ୍କା, ବହୁତ ହି ରାଗ। ତ ଏ ଲଙ୍କାଟା କିନ୍ତୁ ରାଗ ନୁହଁ, ଜଷ୍ଟ ଅଳ୍ପ ଅଳ୍ପ ରାଗ। ଗଛ ନବା ଆଜ୍ଞା, ନବା ଏଇଠି, ନବା ଏଇଠି। ବଡ଼ ଗଛ ଗୋଟେ ଦେଖିବାର। ହୁଁ। ହୁଁ। ଏଥିରେ ପିମ୍ପୁଡ଼ି ହେଇଛନ୍ତି। ଏଇଟା କିଏ ଖାଇବ? ଓକେ। ଏବେ କରେଇ ବସେଇ ଦେଇଛି, କରେଇ ଗରମ ହେଇଗଲାଣି। ଆଉ ଏଥିରେ ଏଠି ମୁଁ 2ଟା ଆଳୁ ଆଉ ଯେଉଁ ଖଡ଼ା ଗଛ ଆଣିଥିଲି, ଖଡ଼ା ଗଛ ମାନେ ମାରିଷ ଗଛ, ସେ ଗଛକୁ ନାଲି ମାରିଷଟା, ତାକୁ କାଟିକି ଛୋଟ ଛୋଟ ଖାଲି ତା ନାଡ଼ି ଗୁଡ଼ା ନେଇଛି। ଆଉ ତା ପତ୍ର ପକାଇବାନି, ତା ପତ୍ରକୁ ଶାଗ କରିକି ଖାଇପାରିବେ, ମାନେ ମିକ୍ସ କରିକି ଅନ୍ୟ ଶାଗ ସାଙ୍ଗରେ ମିକ୍ସ କରିକି ବି ଖାଇପାରିବେ, ଖାଲି ବି ଶାଗ ଭଜା କରିକି ବି ଖାଇ ହେବ, ଭଲ ଲାଗେ ସେଇଟା ଖାଇବା ପାଇଁ। ତାକୁ ମୁଁ ଏବେ ପକାଇଦେବି କରେଇରେ। ତାକୁ ଆଗ ଆମେ ସିଝେଇ ଦେବା, ଭଲ ଭଲକିରି ସିଝେଇ ଦେବା। ସିଝିଲା ପରେ ତାପରେ ଆମେ ଆକୁ ତରକାରୀ କରିବା। ଏଥିରେ ପାଣି ଦେଇଦେବା, ପାଣି ଦେଇଦେବା, ଲୁଣ ପକାଇ ଦେଇଛି। ଚିନି ଖାଇବ? ଇଏ ଗୋଟେ ଛୁଆ ଖାଲି ସବୁବେଳେ ଚିନି ଖାଉଛି। ଘାଣ୍ଟି ନେବା, ଇଏ ଭଲ ଭାବରେ ସିଝିଯିବ। ଏବେ ମୁଁ 6ରୁ 7ଟି ରସୁଣ, ଛୋଟ ଛୋଟ ରସୁଣ ନେଇ ନେଇଛି। ତାପରେ ଏଥିରେ ଅଳ୍ପ ଟିକେ ନାକୁ ସୋରି, ମୁଁ ଆକୁ ବାଟି ଆଣିବି। ଏବେ ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ଆଳୁ ଗୁଡ଼ା ବି ସିଝିଗଲାଣି ଆଉ ନାଡ଼ି ଗୁଡ଼ା ବି ସିଝିଗଲାଣି ପୁରା ଭାବରେ। ଆକୁ ଏବେ ଆମେ କାଢ଼ିଦେବା, ତାପରେ ମସଲା କରିବା। ମସଲା ପାଇଁ ତ ମୁଁ ଏଇଠି ରସୁଣ ଆଉ ସୋରିଷ ବାଟିକି ନେଇଛି। ଆଉ ଚାରି ଖଣ୍ଡ, ମାନେ ଗୋଟେ ଫାଳ ଆମ୍ବୁଲକୁ କାଟିକି ଚାରିଟି ଛୋଟ ଛୋଟରେ ବନେଇ ଦେଇଛି। ଆଉ ଗୋଟେ ଛୋଟ ପିଆଜ କାଟିକି ନେଇ ନେଇଛି। ତାକୁ ବି ଆମେ କାଢ଼ିଦେବା, ବାହାର କରିନେବା। କରେଇ ଏବେ ଗରମ ହେଇଗଲାଣି, ଏଥିରେ ଆମେ ତେଲ ପକାଇଦେବା। ଗୋଟାଏ ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ପୁରା ବେଶୀ ଭାଜିବାନି, ଅଳ୍ପ, ମାନେ ଟିକେ କଲର୍ ଚେଞ୍ଜ ହେଲା ପରେ ତାପରେ ହିଁ ମସଲାକୁ ପକାଇବା। ପିଆଜ ହେଇଗଲାଣି, ଏବେ ମସଲା ପକାଇଦେବା। ପାଣି ଦେଇଦେବା ସାଙ୍ଗେ ସାଙ୍ଗେ ହିଁ। ଆମେ ଏବେ ହଳଦୀ ପକାଇବା। ପୂର୍ବରୁ ବି ହଳଦୀ ପକାଇଥିଲେ ସିଝେଇଲା ବେଳେ, ତେଣୁ ଅଳ୍ପ ହଳଦୀ ପକାଇବା। ତାପରେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ, ଆଉ ବେଶୀ କିଛି ମସଲା ମୁଁ ଏଥିରେ ଆଡ଼୍ କରିବିନି। ଏବେ ପାଣି ଦେବା। ତାପରେ ଆମ୍ବୁଲକୁ ଦେଇଦେବା। ଆମ୍ବୁଲଟା ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଆଳୁ ଆଉ ନାଡ଼ିକୁ ଦେବା, କାହିଁକିନା ଆମ୍ବୁଲଟା ଟିକେ ଝୋଳରେ ମିଶିବା ପାଇଁ ଟାଇମ୍ ଲାଗିବ। ତ ତାକୁ ଆମେ ଭଲ ଭାବରେ ଟିକେ ଫୁଟେଇ ନେବା। ଫୁଟିଲେ ସେ ଝୋଳରେ ମିଶିଯିବ। ମିଶିଲା ପରେ ହିଁ, ମାନେ ତା'ର ଖଟାଣିଆ ଅଂଶଟା ରହିଲେ ହିଁ ଝୋଳରେ ତରକାରୀଟା ଟେଷ୍ଟ ଲାଗିବ। ଏଇଟା ଏବେ ଫୁଟିଗଲାଣି। ଏଥିରେ ଏବେ ଆମେ ଆଳୁ ଆଉ ନାଡ଼ିକି, ସିଝେଇକି ରଖିଥିବା ଆଳୁ ଆଉ ନାଡ଼ି ଦେଇଦେବା। ଏଥିରେ ଆଉ ଆପଣ ଯଦି ଚାହିଁବେ, ଯେତିକି ମାତ୍ରାରେ ଆପଣ ଝୋଳ ରଖିବା ପାଇଁ ଚାହିଁବେ, ସେତିକି ମାତ୍ରାରେ ଆପଣ ପାଣି ଦେଇଦେବେ। ମୋର ବେଶୀ ଝୋଳ ଦରକାର ନାହିଁ, ଅଳ୍ପ ଝୋଳ ଦରକାର ଅଛି। ମୁଁ ଆଉ ଟିକେ ପାଣି ଦେଇଦେଇଛି ଏଥିରେ। ତ ଇଏ ଫୁଟିଗଲା ପରେ ତରକାରୀ ହେଇଯିବ। ଫୁଟିଗଲାଣି, ତରକାରୀ ହେଇଗଲାଣି ଅଲରେଡ଼ି। ଏଥିରେ ଟିକେ ଭଜା ଜିରା ଗୁଣ୍ଡ ଅଳ୍ପ ଟିକେ ନାକୁ ପକାଇ ଦେଇଛି, ଟିକେ ବାସ୍ନାଟା ଭଲ ଆସିବ।